ଗୋଟିଏ ଗ୍ରାମରେ ମୋଟୁ ନାମକ ଗୋଟିଏ ପିଲା ତା ମା ବାପାଙ୍କ ସହିତ ରହୁଥିଲା। ମୋଟୁ ବହୁତ ସରଳ ପିଲା ଥିଲା। ତାପରେ ତାର ବାପା ମୋଟୁକୁ କହିଲେ, ମୋଟୁ, ତମେ କେଉଁଠାକୁ ଯିବ? ତାପରେ ମୋଟୁ କହିଲା, ବାପା, ମୁଁ କଲେଜ ଯିବି, ଟିକେ ଲେଟ୍ ହେବ। ଆଜି ମୋର କଲେଜରେ ଟିକେ କାମ ଅଛି। ପୁଅ, ଶୀଘ୍ର ଆସିବ, ସନ୍ଧ୍ୟା ହେଲେ ତମ ପାଇଁ ଗୋଟିଏ ଝିଅ ଦେଖିବା ପାଇଁ ଯିବା। ବାହାଘର କଥା ଶୁଣି ମୋଟୁର ମନ ଦୁଃଖ ହୋଇଗଲା, କାହିଁକିନା ମୋଟୁ ଆଉ କାହାକୁ ଭଲ ପାଉଥାଏ। ତାପରେ ମୋଟୁ କିଛି ନ କହି ସେଠାରୁ ଚାଲିଗଲା। ମୋଟୁ ତା କଲେଜରେ ଗୋଟିଏ ଝିଅ ପତଲୁକୁ ଭଲ ପାଇଥିଲା। ପତଲୁକୁ ବହୁତ ପସନ୍ଦ କରୁଥିଲା, କିନ୍ତୁ ମୋଟୁ ପତଲୁକୁ ଭଲ ପାଏ ବୋଲି କେବେ କହିପାରି ନାହିଁ। ପତଲୁ ମଧ୍ୟ ମୋଟୁକୁ ବହୁତ ଭଲ ପାଉଥିଲା, କିନ୍ତୁ ପତଲୁ ମୋଟୁକୁ କେବେ କହିପାରୁନଥିଲା। ଆଜି କିନ୍ତୁ କଲେଜ ସମୟରେ ମୋଟୁ ପତଲୁକୁ କହିଲା, ପତଲୁ, ତମର କ'ଣ ହେଇଛି? ତମର ମନ ଦୁଃଖ ହୋଇଛି? ପତଲୁ କହିଲା, ମୋର ବାହାଘର ପାଇଁ ପୁଅ ଘର ଲୋକ ଆଜି ଆସିବେ। ମୋଟୁ ଶୁଣି ବହୁତ ଦୁଃଖ କଲା, କିନ୍ତୁ ମୋଟୁ ଆଉ କିଛି କହିପାରିଲା ନାହିଁ। ଆଉ ମୋଟୁ କହିଲା, ଏ ତ ଖୁସିର କଥା, ମନ ଦୁଃଖ କାହିଁକି? ପତଲୁ କହିଲା, ନା ମୋଟୁ, ମୁଁ ତୁମକୁ ଭଲ ପାଏ, ବାହା ହେବି ତ ମୁଁ ତୁମକୁ ବାହା ହେବି। ପ୍ଲିଜ୍ ଆପଣଙ୍କ ଘର ଲୋକଙ୍କୁ କୁହନ୍ତୁ ନା। ତାପରେ ମୋଟୁ କହିଲା, ପତଲୁ, ତମେ ତମ ଘର ଲୋକଙ୍କୁ କୁହ। ମୋଟୁ କହିଲା, ପତଲୁ, ମୋ ଘର ଲୋକ ମଧ୍ୟ ଆଜି ମୋ ପାଇଁ ଝିଅ ଦେଖିବା ପାଇଁ ଯିବେ, ସେଥିପାଇଁ କହିହେବ ନାହିଁ। ଏହା ଶୁଣି ପତଲୁର ମନ ବହୁତ ଦୁଃଖ ହୋଇଗଲା। ଆଉ ଦୁଇ ଜଣ ମନ ଦୁଃଖ କରି ସେଠାରୁ ଚାଲିଗଲେ। ସନ୍ଧ୍ୟା ହେଲା, ମୋଟୁ ଘରକୁ ବନ୍ଧୁ ସବୁ ଆସିଲେ। ପତଲୁ କେବେ ଭାବିନଥିଲା ଯେଉଁ ପୁଅ ଦେଖିବାକୁ ଆସିବ ସିଏ ମୋଟୁ ହୋଇଥିବ ବୋଲି। ମୋଟୁ ବି ପତଲୁକୁ ଦେଖି ବହୁତ ଖୁସି ହୋଇଗଲା ଦୁଇ ଜଣ। ତାପରେ ମୋଟୁ ଏବଂ ପତଲୁ ଦୁଇ ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଆଉ ମୋଟୁ ଏବଂ ପତଲୁ ବାହାଘର କଥା ଆଲୋଚନା କରିବା ପାଇଁ ଗୋଟିଏ ସାଇଡ଼କୁ ଚାଲିଗଲେ। ଆଉ ଦୁଇ ଜଣ କିଛି ଦିନ ପରେ ଦୁଇ ଜଣଙ୍କର ବାହାଘର ହେଲା। ଆଉ ମୋଟୁ ଏବଂ ପତଲୁ ବହୁତ ଖୁସିରେ ରହିଲେ।